ସୁନ୍ଦର ମନୋରମ ଶୋଭାରାଶିର ଶିମିଳିପାଳର ପାଦଦେଶରେ ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ମା ଦ୍ୱାରଶୁଣୀ ଘାଟି। ଆଉ ସେଇ ପାହାଡ଼ ଉପରେ ପୂଜା ପାଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ। ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀଙ୍କ ପୀଠରେ ମକର ସଂକ୍ରାନ୍ତିରେ ମେଳା ବସେ। 17 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ମାଙ୍କ ଦର୍ଶନ କରିବା ପାଇଁ। 6 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ସଂକୀର୍ତ୍ତନ ଦଳଗୁଡ଼ିକର ଅଖଣ୍ଡ ହରିନାମ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଘାଟିର ମନୋରମ ପରିବେଶ ବେଶ ଉତ୍ସବମୁଖର ହୋଇପଡ଼ିଛି ଏହି ମେଳା ପାଇଁ। ସ୍ଥାନୀୟ ଅଧିବାସୀଙ୍କ ସହିତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ହଜାର ହଜାର ଭକ୍ତ ସୁଅ ଛୁଟିଥାଏ। ମେଳାରେ ଉଠା ଦୋକାନୀମାନେ ପସରା ମେଲାଇ ବସିଥାନ୍ତି। ଭକ୍ତମାନେ ଦେବୀ ଦର୍ଶନ କରିବା ସହିତ ଫାଷ୍ଟଫୁଡ଼ର ମଜା ଉଠାଇଥାନ୍ତି। ପ୍ରବଳ ଜନସମାଗମ ଦ୍ୱାରା ଉଠା ଦୋକାନୀମାନେ ଭଲ ବେପାର ମଧ୍ୟ କରିଥାନ୍ତି। ପାହାଡ଼ ଉପରେ ଅବସ୍ଥିତ ସଂକୀର୍ଣ୍ଣ ଗୁମ୍ଫା ଅତିକ୍ରମ କରି ବ୍ରିଟିଶ ଅମଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତିଆରି ହୋଇଥିବା ମିଲିଟାରୀ ଗୁମ୍ଫାକୁ ପହଞ୍ଚିବାକୁ ଲୋକଙ୍କ ଭିଡ଼ ଲାଗି ରହିଛି। ଦ୍ୱାରଶୁଣୀ ଠାକୁରାଣୀଙ୍କ ନିଜସ୍ୱ ଜାଗା ନାହିଁ। ସାଂସଦ, ବିଧାୟକ, ଅନ୍ୟମାନଙ୍କର ସହାୟତା, ସରକାରୀ ସହାୟତାରୁ ଯାହା ମିଳେ ଠାକୁରାଣୀଙ୍କର ପୂଜା ପାର୍ବଣ ଏବଂ ପରମ୍ପରା ଚାଲେ। ତେଣୁ ଠାକୁରାଣୀଙ୍କ ପୀଠରେ ସେଭଳି କିଛି ଆଖିଦୃଶିଆ ଉନ୍ନତି ହୋଇପାରିନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ରହିଛି। ମୟୂରଭଞ୍ଜରୁ ପ୍ରଶାନ୍ତ ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।